ଉମରକୋଟ ଥାନା ପ୍ରାଙ୍ଗଣରେ ଆମ ପୋଲିସ ଓ ନିଶାମୁକ୍ତ ଭାରତ ଅଭିଯାନ ଅନୁଷ୍ଠିତ। ଉମରକୋଟ ପୋଲିସ ଓ ସହରର ବରିଷ୍ଠ ନାଗରିକଙ୍କ ସହ ନିଶା ନିବାରଣ ଉପରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ କମ୍ ବୟସ ଯୁବକ ଓ ବ୍ୟକ୍ତିମାନେ ବିଭିନ୍ନ ନିଶାରେ ମସଗୁଲ ଥିବାବେଳେ ତାହା ପାରିପାର୍ଶ୍ୱିକ ପରିବେଶ ଓ ସମାଜ ଉପରେ କୁପ୍ରଭାବ ପଡୁଥିବା ଓ ଘରୋଇ ହିଂସା ପରି ଘଟଣା ଘଟୁଥିବାରୁ ଏହାର ସଚେତନତା ସହ ସହଯୋଗ ନିମନ୍ତେ ପୋଲିସ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ କରିଥିଲେ। ଯୁବ ସମାଜ କିପରି ନିଶାଠାରୁ ଦୂରେଇ ରହିବେ ଓ ସମାଜକୁ ଏକ ସୁସ୍ଥ ବାତାବରଣ ଭିତରେ ବଞ୍ଚିବା ସହ ଏକ ସୁସ୍ଥ ପରିବେଶ ସହ ସମାଜ ଗଠନର ସହାୟକ ହୋଇପାରିବେ, ସେ ସମ୍ପର୍କରେ ଉପସ୍ଥିତ ପୋଲିସ ଅଧିକାରୀମାନେ ନିଜ ଉଦ୍ବୋଧନରେ ପ୍ରକାଶ କରିଥିଲେ। ତେବେ ବହୁ ବରିଷ୍ଠ ନାଗରିକ ନିଶା କାରବାରଠାରୁ ଦୂରେଇ ରହିବେ ଏବଂ ଏଥିପ୍ରତି ଯୁବ ସମାଜ ଧ୍ୟାନ ଦେବେ, ସେ ସମ୍ପର୍କରେ ନିଜ ମତାମତ ରଖିଥିଲେ। ନିଜ ଅଞ୍ଚଳରେ ଯଦି କିଛି ନିଶାଡ଼ି ଓ ଅବୈଧ କାରବାର ଚାଲୁଛି, ତେବେ ପୋଲିସର ମୁକ୍ତ ସହାୟତା କେନ୍ଦ୍ର ସହ ସମ୍ପର୍କ କରିବାକୁ ଅଧିକାରୀମାନେ ବରିଷ୍ଠ ନାଗରିକଙ୍କୁ ଅନୁରୋଧ କରିଥିଲେ। ତେବେ ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ବିପିନ ବାଗଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଙ୍କ ସହ ଉମରକୋଟ ପୋଲିସ ଥାନାର ଏସ୍ଆଇ ହରିହର ଭତ୍ରା, ଏଏସ୍ଆଇ ବିଶ୍ୱରଞ୍ଜନ ପାଢ଼ୀଙ୍କ ସହ ପ୍ରବାସ ମାଲକାର, ଭାସ୍କର ରାଓ ଓ ବିଭିନ୍ନ ଥାନାର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।